ପଇସାଟା ଭରିଦେଲେ କଖାରୁଟା ମୁଁ ଜଲ୍ଦି କାଟିଦେବି। ସେ ବର୍ତ୍ତମାନ ପରିବା ରେଟ୍ ବହୁତ ମହଙ୍ଗା ଅଛି ନା, ଜଲ୍ଦି କାଟିଦେବି, ରୋଷେଇ ବହୁତ।
ତମ କଖାରୁ ମୁଣ୍ଡ କେତେ ପଶିବ ମାଲ?
100, 200, 300, 400, 500, 100 ଉପରକୁ କଥା, 100 ତଳକୁ କଥା।
ହଁ, ମୋଦି ସାର୍ଙ୍କୁ ଫୋନ୍ କରୁଛି, ମୁଁ ପର୍ସ କେତେ ଚୋରି କରି ନେଇଛ?
ଚୋରି ମୁଁ କରେନି।
ଏଇନା ସାଙ୍ଗେ ସାଙ୍ଗେ ନେଇଗଲ।
Hello, hi, good morning, welcome to my YouTube channel Litu Sudha ଲାଇଫଷ୍ଟାଇଲ୍କୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଆଉ ବହୁତ ଖୁସିରେ ମଧ୍ୟ ଅଛି। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍। ତ ଏବେ ଚାଲନ୍ତୁ ଟିକେ ସକାଳୁ ସକାଳୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଆଜି ସକାଳୁ ପୁରା ପ୍ରବଳ, ଦେଖ, ପ୍ରବଳ ବର୍ଷା। ତ ରାତିଠୁ ବର୍ଷା ଚାଲିଛି। ଆଉ ତ ଆଜି ଆମର ରୋଷେଇ ବି ହେଇପାରୁନି, ଚୁଲି ଘୋଡ଼ା ହେଇଯାଇଛି। ଦେଖାଉଛି କେତେ ଜୋର ବର୍ଷା, ଦେଖ ବର୍ଷା, ସେମିତି ବର୍ଷା ବର୍ଷୁଛି। ଚାଲନ୍ତୁ ଦେଖିବା। ମୁଁ ଆଜି ମୋ ରୋଷେଇ ଆଜି ଘରେ ଭିତରେ। ତ ମୁଁ ଘର ଭିତରେ କ'ଣ ରୋଷେଇ ଦେଖାଉଛି। ରୋଷେଇ ଭାତ ହେଇଗଲାଣି, ତ ଡାଲି ବି ବସେଇ ଦେଇଛି। ଘର ଭିତରେ ରୋଷେଇ, ଆଜି ବାହାରକୁ ବର୍ଷା ପ୍ରବଳ। ତ ହଉ, ଯାଉଛି ଫଟାଫଟ ରୋଷେଇ କରିଦିଏ, ତାପରେ କ'ଣ କରୁଛି ଦେଖାଉଛି। ତ ହିଁ ଡାଲି କରିସାରିଲିଣି, ଡାଲି କ୍ୟାପ୍ସିକମ୍ ହେରିକା କାଟି ରଖିଛି, ତ ପନିର ହେବ। ତ ମୁଁ ଯାଉଛି ଜଲ୍ଦି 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 ରୋଷେଇ ଷ୍ଟାର୍ଟ କରିଦିଏ। ତ ଏବେ ଅଲରେଡ଼ି ରୋଷେଇବାସ ସବୁ ସାରିକି ଆସିଗଲି। ଆଉ ଦେଖୁଛୁ ତ ପୁରା ବର୍ଷା ଆଜି, ପୁରା ବହୁତ ଜୋରେ ଆଜି ବର୍ଷା ହେଉଛି। ତ ଆଜି ଜଲ୍ଦି ଜଲ୍ଦି ରୋଷେଇ ସରିଯାଇଛି, ଯେହେତୁ ଘରେ କରିଥିଲି। ଆଉ ଏବେ ବସିବା ଅପେକ୍ଷା ତ ଯାଉଛି ଗୋଟେ ବ୍ଲାଉଜ୍ କାଟି ଦେଇଥିଲି, ଖାଲି ତାକୁ ସିଲେଇ କରିବାର ଅଛି। ତ ଗୋଟେ ଭାବିଛି ଗୋଟେ ଡିଜାଇନ୍ ବନଉଛି, ତ ଦେଖ ଏଇମିତି ଡିଜାଇନଟେ ହେଲା, ପ୍ରାୟ ବନେଇଦେଲି। ତ ହାତ ଡିଜାଇନ୍ ଆଉ ତ ହଉ, ତ ପୁରାପୁରି କମ୍ପ୍ଲିଟ୍ କରିକି ଦେଖେଇବି ଆଉ କେମିତି ହେଇଛି ଡିଜାଇନ୍। ପଇସା
କ'ଣ ହବ?
ୟା ଭିତରେ ବସେଇବି।
କଖାରୁ କ'ଣ ଅଧା ପାଚିଛି?
ପୁରା ପଇସା ଫୁଲ ହେଲେ ପୁରା ବାଜିବ।
ତାହେଲେ ହେଉନି, ଆଉ ପାଚିଯିବ।
ପୁରା ଦେବି ପଇସା।
ହୁଁ।
କେତେ ଟଙ୍କା?
କେତେ? 3 ଲକ୍ଷ ଟଙ୍କା ଅଛି।
ସବୁ ପୁରେଇ ଦେବି।
ହୁଁ, ତମ କଖାରୁ ପାଚିଲାଣି?
ନା, ପଇସା ବା ନାହିଁ। ପଇସା ହେଲେ ସିନା ବାଚିବ। ଏଇଟା ମୋ କଖାରୁ, ଏଇଟା ବହୁତ ରେଟ୍ ଏବେ ବର୍ତ୍ତମାନ ରେଟ୍
ଜଣେ ଲକ୍ଷେ ଟଙ୍କା କ'ଣ କରିବ ହେ?
ବସିବନି। ଇଏ କାଳେ ଦେବେ, ମିଛ କହିଦଉଛନ୍ତି ହେଲା। 5 ଟଙ୍କା ଦେଲେ ପଇସା ହିଁ ନେଇଗଲେ ହେଲା। ଇଏ କେବେ ଭରିବାକୁ ଦେବେନି। ଲାଞ୍ଚ ଦବନି। ପଇସା ଦଉନା।
ଖାଲି ପଇସା ଦେଲି 5 ଟଙ୍କା।
5 ଟଙ୍କାରେ କ'ଣ ହବ? 5 ଟଙ୍କାରେ ଆଜିକାଲି କିଛି ବି ହଉନି।
5 ଟଙ୍କା କିଛି ହଉନି। ତମ କଖାରୁ ବକେଟ ନା କଖାରୁ କେତେ ଟଙ୍କା?
ଦେଖ, ବକେଟ ନା କଖାରୁ? କଖାରୁ ଶୁଣ, ପଇସାଟା ଭରିଦେଲେ କଖାରୁଟା ମୁଁ ଜଲ୍ଦି କାଟିଦେବି। ସେ ବର୍ତ୍ତମାନ ପରିବା ରେଟ୍ ବହୁତ ମହଙ୍ଗା ଅଛି ନା, ମୁଁ ଜଲ୍ଦି କାଟିଦେବି, ରୋଷେଇ କରି ଖାଇବି।
ତମ କଖାରୁ ମୁଣ୍ଡ କ'ଣ ହଳଦିଆ ହେଇଯାଇଛି?
ପାଚି ଯାଇଛି ବା।
ପାଚି ହଳଦିଆ ହଳଦିଆ ନହେଲେ ନେଳିଆ ନେଳିଆ ହୁଏ। ତମର ଏମିତି କ'ଣ କଖାରୁ?
ନାଇଁ।
ଚାଇନା କଖାରୁ?
ନା, ଭଲ କଖାରୁ।
ତାହେଲେ କେତେ କ'ଣ ପଶିବ ମାଲ?
ବହୁତ।
2-3 ଲକ୍ଷ। ମୁଁ 5 ଟଙ୍କା ଲେଖା ଦେବି, 5 10 ବର୍ଷ ହେଇଯିବ, ଲକ୍ଷେ 2 ଲକ୍ଷ।
5 ଟଙ୍କା ମୁଁ ଖୁଚୁରା ନେବିନି, ଖାଲି ନୋଟ୍ ନେବି।
ଆଉ
500, 1000 ଦିଅ।
ହଜାରେ।
100, 200, 300, 400, 500, 100 ଉପରକୁ କଥା, 100 ତଳକୁ କଥା ନାହିଁ।
ହଁ, ମୋଦି ସାର୍ଙ୍କୁ ଫୋନ୍ କରୁଛି, ମୁଁ କହିଛି ଆଉ ପଇସା ଦିଅ, ସେ କଖାରୁ ପଚିବ।
ଦେଲେନି ଭାଙ୍ଗିବି। କେତେ ପଇସା ହେଇଯିବ ଜାଣିଛ?
ଅନୁମାନ 5,000 ଖଣ୍ଡେ ହେଇଥିବ। ହୁଁ, ଆହୁରି 95,000 ପଶିଲେ ଫୁଲ୍ ହବ।
ଲକ୍ଷେ ଟଙ୍କା ହେଲେ ମୁଁ ଭାଙ୍ଗିବି।
ଯିବୁ, 5,000 ଟଙ୍କା ପଶିଛି ତା ଭିତରେ, ସବୁ ଚୋରି କରି ନେଇଛ ନା?
ଲକ୍ଷେ ଟଙ୍କା ହେଲେ ଏଇଟା ଭାଙ୍ଗିବି।
ମୋ ପର୍ସରୁ କେତେଥର ଚୋରି କରି ନେଇଛ? କଥା କୁହ।
ଚୋରି ମୁଁ କରେନି।
ଏଇନା ସାଙ୍ଗେ ସାଙ୍ଗେ ନେଇଗଲ।
ଏ 500 ଟଙ୍କାଟା ଦେଲ ବା।
ହୁଁ ହୁଁ ଚୋରି କରିକି ଦେଲ।
ଦେଇଛ, କହିଲେ ଭରିଦିଅ। ମୁଁ ଚୋରି କାଇଁ କରିବି? ମୁଁ ଚୋରି କରିନି। ଆଜି ଲକ୍ଷେ ଟଙ୍କା ହେଲେ ମୁଁ ଏଇଟା ଭାଙ୍ଗିବି।
ଏ କଖାରୁ କୋଉଠୁ ଆଇଥିଲା?
ଏଇଟା ମୁଁ ଆଣିଥିଲି ଆଉ
କୋଉ ଜାଗା କଣ?
ମୁଁ ଯୋଉ ଯାଇଥିଲି ବାଲିଯାତ୍ରା ଯାଇଥିଲି, ସେଇଠୁ ନେଇକି ଆସିଥିଲି।
ଉଁ ହୁଁ।
କଟକ ବାଲିଯାତ୍ରା।
କଖାରୁ ବାଲିଯାତ୍ରା ମିଳିଲାଣି?
ମିଳିଥିଲା, ମୁଁ ନେଇକି ଆସିଛି, ତା ଦେହରେ ପଇସା ଭରିବି ବୋଲି। ଆଉ ଏଇଟା ମୁଁ ନେଇକି ଆସିଛି, ତମେ ଏଇଟା ଫୁଲ୍ କରିବ। ଏଇଟା ମୁଁ ପଇସା ବାପାଙ୍କୁ ଦେଇଦେବି। ବାପା କଲିକତା ଯିବେ, ମୁଁ କହିବି ନେଇଯାଅ ମୋ କଖାରୁ, ସମ୍ଭାଳିକି ନବ, ସମ୍ଭାଳିକି ଆଣିବ। ତ ପଇସା ଫୁଲ୍ କରିଦେବେ। ଫୁଲ୍ କରିସାରିଲା ପରେ ମୁଁ ନେଇ ଆସିବି। ମୁଁ କହିବି ମୋ କଖାରୁ ଦିଅ। ସେ ତା ବାହାର କରିପାରିବେନି ୟା ଭିତରୁ, ହେଲା ତାକୁ ଭାଙ୍ଗିବାକୁ ପଡ଼ିବ। ସେ ଆଉ ଭାଙ୍ଗିବେନି ତ ମୁଁ ଦେଇଦେବି। ଗୋଟେ ବର୍ଷ ପରେ କହିବି ମୋ କଖାରୁ ଫେରାଅ, ମୋ କଖାରୁ ନେଇଛ, ମୋ କଖାରୁ ଫେରାଅ। ସେ ତା ଭାଙ୍ଗିବେନି। ଏଇ ଗୋଟେଟା ମୋତେ ବାଧ୍ୟ ହେଇକି ଦେବେ। ସେତେବେଳେ ମୋର ହେଇଯିବ ଆଉ।
ଆହା, ବୁଦ୍ଧି ଅଛି ଆଉ। ଲକ୍ଷେ ଟଙ୍କାରେ କଣ କରିବ?
ହାର କରିବି, ହାର, ରାଣୀ ହାର।
ତମ ଭାବ ସେ କଖାରୁ ଭିତରେ 2-3 ଲକ୍ଷ ବାହାରିଲା, କଣ କରିପାରିବ?
ସୁନା କିଣିଦେବି, ଆଉ କ'ଣ କରିବି? ସବୁ
ଆଉ କିଛି ନାହିଁ, ଦରକାର ନାହିଁ।
ସବୁ ପଇସା ସୁନା କିଣିଦେବି।
ତମର ତ ସବୁ ସୁନା ଅଛି, ଫେର ଆଉ କଣ ହବ?
ଆଉ କରିବି ଆଉ ସବୁ ଅଲଗା ଅଲଗା ଡିଜାଇନ୍ କିଣିବି, ରାଣୀ ହାର ଗୋଟେ କିଣିବି।
ଆଁ 1 ଗ୍ରାମ ସୁନା ଚାଲୁନା କିଣିଦବ।
ମୋ କାମ ନାହିଁ, ସେ କ'ଣ ହବ? ମୁଁ ସେମିତି ସୁନା କିଣିଦେବି। ଏବେ ଦେଖ, ଗୋଟେ କଥା ଜାଣିଛ ନା, ଆଜି କଣ ତମର ୟେଲୋ, ମୋର ୟେଲୋ, ସବୁ ମ୍ୟାଚିଂ ମ୍ୟାଚିଂ। ଦିଅ ମୋବାଇଲ, ଦିଅ ଦିଅ। ସାଙ୍ଗମାନେ, ଏଇ କଖାରୁରେ ସମସ୍ତଙ୍କର ଅଧିକାର ଅଛି। ଯେତେବେଳେ ମୋର କଖାରୁଟା ଫୁଲ୍ ହେଇଯିବ, ମୁଁ ସେତେବେଳେ ଭାଙ୍ଗିବି, ଦେଖେଇବି। ବଢ଼ିଆ ହେଇଛି। ଏଇଠି ପଇସା ଭରୁଛି। ସବୁ ନୋଟ୍ ଭରିଦେଇଛି, ଚାନ୍ସ ମୁଁ ଭରୁନି। ଦେଖ, ତାଙ୍କର ଆଜି ୟେଲୋ, ମୋର ବି ୟେଲୋ। ଆଜି ମ୍ୟାଚିଂ ମ୍ୟାଚିଂ। ତମର ୟେଲୋ, ମୋର ୟେଲୋ। ତମକୁ ଏଠି କିଏ କହିଛି ପ୍ୟାଣ୍ଟ ସାର୍ଟ ରଖିବାକୁ? ମୋ ମେସିନ୍ ନା ସେଟା କ'ଣ?
ମୋର ତ
ଚାଲି ଆଇଲେ ଓହ୍ଲେଇ ପକେଇକି ସବୁବେଳେ ଯୁଆଡ଼େ ଯାଉଛନ୍ତି ଆଉଛନ୍ତି, ଏଇଠି ନଦୀ ଦଉଛନ୍ତି।
ଓହୋ ହୋ ହୋ ହୋ। ଓହୋ, କାଲି ତ ପଳେଇବା ଆଉ କଣ କଣ ହବ? ରଖୁଛ, ରଖ।
କାଲି ଯାଅ।
କୋଉଠି ଖାଇବି କଣ?